Hi friends, welcome to Ramasasmi Express. Video ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମେ ଯାଉଛୁ ଗୋଟେ ମନ୍ଦିରକୁ, ଆନ୍ଧ୍ରାରେ ଜଗନ୍ନାଥ ମନ୍ଦିର ବୁଲିବାକୁ। ଆପଣଙ୍କୁ ଜଗନ୍ନାଥ ମନ୍ଦିରର ଦର୍ଶନ କରାଇବି। ମୁଁ ବି ମଧ୍ୟ ଦର୍ଶନ କରିବି, ଆପଣଙ୍କୁ ମଧ୍ୟ ଦର୍ଶନ କରାଇବି। ବୋଧହୁଏ ରେକର୍ଡ଼ିଂ ତା ଭିତରେ ହେଇପାରିବନି, ଚେଷ୍ଟା କରିବି ରେକର୍ଡ଼ିଂ କରିବା ପାଇଁ, ଆଲାଉ ହେବନି ଭାବୁଛି। ଆନ୍ଧ୍ରାରେ ବି ଜଗନ୍ନାଥ ମନ୍ଦିର ଅଛି, ଏଇଟା ଆପଣମାନେ ପ୍ରାୟତଃ କେହି ଜାଣିନଥିବେ। ସେ ମନ୍ଦିର ନାଁ ହେଉଛି ଇସ୍କନ ଟେମ୍ପଲ୍। ମୁଁ ୟା ଆଗରୁ ମଧ୍ୟ ବେଳେ ଯାଇଛି, ଏଥର ଯାଉଛି ବୁଲିବା ପାଇଁ ଆଉ ଦର୍ଶନ କରିବା ପାଇଁ ଜଗନ୍ନାଥ। ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ ପ୍ଲିଜ୍। ଏଠି ଫଟୋ ସୁଟ୍ର ଜାଗା, ଏଠି ଫଟୋ ସୁଟ୍ କରନ୍ତି ସମସ୍ତେ ଆସିକି। ବହୁତ ଲୋକ ଆସନ୍ତି ଏଠି ଫଟୋ ସୁଟ୍ କରିବା ପାଇଁ। ଗଛ ଦୁଇ ପାଖରେ କେମିତି ଖେପି କରି ଅଛି ଦେଖନ୍ତୁ, ବହୁତ ଭଲ ଲାଗେ ଏଠି ଫଟୋ ସୁଟ୍ କରିବା ପାଇଁ। ଏଠି ଘର ଟୋଟାଲ ନାହିଁ, ଜଙ୍ଗଲ ପୁରା ଏରିଆ, ପୁରା ଜଙ୍ଗଲ। ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଇସ୍କନ ଟେମ୍ପଲ୍। ଏବେ ଇସ୍କନ ଟେମ୍ପଲ୍ ଭିତରକୁ ପ୍ରବେଶ କରିବା। ଆମେ ଚାରିଜଣ ଆସିଛୁ। ଏ ମନ୍ଦିର ଭିତରକୁ ଯିବା। ଶ୍ରୀକୃଷ୍ଣ ଲୀଳା ଦେଖନ୍ତୁ, ଗୋବର୍ଦ୍ଧନ ପର୍ବତ ଟେକି ରଖିଥିଲା ସେ ପର୍ବତ। ଆଗରେ ନୃସିଂହ ଅବତାର, ଇଏ ହେଉଛି ବଳରାମ। ଚପଲ କାଢ଼ିଲୁ, ଭିତରକୁ ଏବେ ଯିବୁ। ଇସ୍କନ ଟେମ୍ପଲ୍ ଭିତରେ ନଜାରା। ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ହେଇନାହୁଁ ଆମେ। ଏ ବାହାରର ନଜାରା। ସିଡ଼ି ପାହାଚରେ ଉପରକୁ ଉଠୁଛୁ। ଭିତରେ ତ ମୋବାଇଲ ଏଲାଉ ନାହିଁ କହୁଛନ୍ତି, କ'ଣ ହେବ ଆମେ ଜାଣିନୁ। ଏପଟେ ବନ୍ଦ କରିଦେଇଛି କି ନି? ଏପଟେ ବନ୍ଦ କରିଦେଇଛି, ଯାଇ ହେବନି କି? ହଁ, ଆର ପଟେ। ସସ୍ମିଙ୍କର ରିଲ୍ସ ଚାଲିଛି।
ଚାଲୁଛନ୍ତି ଆଗରେ। ରାମ ଅବତାର। ସବୁ ଇଏରେ ହରିନାମ ହରି କୃଷ୍ଣର ଇଏ ରେକର୍ଡ଼ିଂ ବାଜୁଛି। ମନ୍ଦିର ଭିତରେ ମୋବାଇଲ ୟୁଜ୍ ନାହିଁ ବୋଲି ଇଏରେ ଅଛି। ମନ୍ଦିର ଭିତରେ ପ୍ରବେଶ କଲାବେଳେ ମୋବାଇଲ ୟୁଜ୍ କରିହେବନି। ମନ୍ଦିରର ପଛ। ଗାର୍ଡ଼େନ୍ କରାହେଇଛି ମନ୍ଦିର ଚାରିପଟେ। ମନ୍ଦିର ଚାରିପାର୍ଶ୍ୱରେ ଗାର୍ଡ଼େନ୍ ଅଛି। ଉପରେ ଭଗବାନଙ୍କର ଗୋଟେ ଗୋଟେ ଅବତାର ଇଏ କରାହେଇଛି। ପଥରରେ ଠାକୁର କରାହେଇଛି ଜଗନ୍ନାଥ। ଯାର ତ।
ହଁ, ଚାଲୁ।
ବୁଦ୍ଧକୁ। ସବୁ ଏରେ ରେକର୍ଡ଼ିଂ ବାଜୁଛି, ଶୁଣନ୍ତୁ। ହରେ କୃଷ୍ଣ ହରେ ରାମର ରେକର୍ଡ଼ିଂ ଚାଲିଛି, ଏ ଭିତରେ ବାଜୁଛି ସବୁ ଜାଗାରେ। ଭକ୍ତ ବସିବା ପାଇଁ ସିଷ୍ଟମ କରାହେଇଛି। ସେଠି ଭକ୍ତମାନେ ବସିବେ, ଚେୟାର ପଡ଼ିଛି। ବହୁତ ବଡ଼ ମନ୍ଦିର। ଏ କଳ୍କୀ ଅବତାର। ବିଷ୍ଣୁ, ଭଗବାନ ବିଷ୍ଣୁ। ଅଁଳା କୋଳି ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଅଁଳା ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ, ଦେଖନ୍ତୁ। ଅଁଳା କୋଳି ବହୁତ ବଡ଼ ବଡ଼ ଅଁଳା, ବହୁତ ବଡ଼ ଗଛ। ମୁଁ ଛାତ ଉପରେ ଅଛି, ଉପରକୁ ଦେଖନ୍ତୁ। ଅଁଳା କୋଳି ଗଛ, ଅଁଳା, ଆପଣ ଅଁଳା ଜାଣିଥିବେ, ଅଁଳାଟା। ବରାହ, ବରାହ, ବରାହ ରୂପ ସେଟା କୁହନ୍ତି, ବରାହ ରୂପ। ଚାଲ। ଚାରିପାଖ ପାର୍କ ଅଛି ନା?
ମାଛ।
କଇଁ କଇଁ ଫୁଲ।
ମାଛ ଛଡ଼ା ହେଇଛି।
ଏଇନେ ମାଛ ଛଡ଼ା ହେଇଛି, ପ୍ରବଳ ମାଛ ଏଥିରେ ଅଛି।
କେତେ ମାଛ ଅଛି?
ହୁଁ, ମାଛ ପ୍ରବଳ ଅଛି। ତମ ରିଲ୍ସ ଚାଲିଛି ସବୁବେଳେ ନା?
ଚାହିଁ ହଉନି।
ଏଇଟା କିସ ରୂପ କି?
ଋଷି।
ଋଷି ରୂପ ଧରିଥିଲେନି। ଭଗବାନ ଶ୍ରୀକୃଷ୍ଣ ଅନନ୍ତ ନାଗ ଉପରେ ଶୋଇଛନ୍ତି, ଦେଖନ୍ତୁ। ଆଜି ତ ମନ୍ଦିର ଆସିଥିଲୁ, ଇସ୍କନ ଟେମ୍ପଲ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରକୁ ତ ପ୍ରବେଶ କରିବା ପାଇଁ, ମାନେ ପ୍ରବେଶ କରିବା ପାଇଁ ଆମକୁ ଦେଲେ, କିନ୍ତୁ ମୋବାଇଲ ଏଲାଉ ନାହିଁ ତା ଭିତରେ। ମୋବାଇଲରେ ରେକର୍ଡ଼ିଂ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। ବାହାରେ ସବୁ ରଖିଦେଇ ଯାଇଥିଲୁ। ତାପରେ ଅଛି ମନ୍ଦିର ବୁଲିଲାରେ ତୁମକୁ କେରକ ଲାଗିଲା?
ଭଲ ଲାଗିଲା।
ଶାନ୍ତି ଲାଗେ। ମନ୍ଦିର ବୁଲିଲା ପରେ ଯେ ଶାନ୍ତି, ସେଟା ଆଉ କେଉଁଠି ଶାନ୍ତି ନାହିଁ। ମନ୍ଦିରରେ ବସନ୍ତୁ ଅଧଘଣ୍ଟେ, ତାପରେ ଜାଣିବେ ମନ୍ଦିରରେ ଯେଉଁ ଶାନ୍ତି। Thank you my, please like, subscribe, share କରନ୍ତୁ। Thank you guys. ପାଖ ରାସ୍ତାରେ ଗୋଟିଏ ବୁଲିବା ପାଇଁ ଜାଗା ଅଛି, ନଈ ପାଖ। ଦେଖନ୍ତୁ, ମନ୍ଦିର ପାଖ ଦେଇକି ଯିବା ପାଇଁ ମୁଁ ଦେଖାଉଛି ଆପଣଙ୍କୁ ସେ ଜାଗାଟା। ମନ୍ଦିର ପଛପଟ ଦେଇ ରାସ୍ତା ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି। ନଦୀ ପାଖ ଦେଇ ଯିବା ପାଇଁ ରାସ୍ତା।
ମାଛ ଏଇଠି।
ହଁ, ଏଇଠି ମାଛ ଧରା, ଏଇଠି ମାଛ ଧରିକି ସେ ଆମର ସେପଟକୁ ଯାଏ।
ମାଛ ଦେଖିଲି ଆର ପାଖକୁ ଯାଇଥିଲେ।
ହୁଁ।
କାଲି।
ଅବଶ୍ୟ ସେ ଥଣ୍ଡା ପବନ ବହୁତ ବଢ଼ିଆ ଲାଗୁଛି ଏଠି ରହିବା ପାଇଁ ନା, ଯାଇତେ ଇଚ୍ଛା ହଉନି ଏଠୁ। ଏଠୁ ଯିବା ପାଇଁ ଇଚ୍ଛା ହଉନାହିଁ। ଏପଟେ ଏଇ ମନ୍ଦିର ଅଛି ପଛପଟେ, ନଈ ପାଖରେ ଏଇଟା ମନ୍ଦିରଟେ। ଫ୍ରେଣ୍ଡସ୍, ଆଜି ତ ବୁଲାବୁଲି ସରିଗଲା ଆଜି ପାଇଁ। ମନ୍ଦିର ଆସିଥିଲୁ, ବୁଲିଲୁ, ଏଠି ନଦୀ ପାଖ ବି ବୁଲିଲୁ। ଆଜି ପଳେଇଗଲୁ, ପୁଣି ଆଉ ଥରେ ଆସିବୁ ଏ ଜାଗାକୁ। ଆପଣ ଭଲ କରି ଆଉ ଥରେ ଦେଖେଇବି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଜାଗାଟି। ରାମସସ୍ମି ଏକ୍ସପ୍ରେସ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ। ଆମର ରାମସସ୍ମି ଚ୍ୟାନେଲ୍ ଏକ୍ସପ୍ରେସ୍ ନୂଆ ଚ୍ୟାନେଲ୍ଟି, ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ବହୁତ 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 ଧନ୍ୟବାଦ ଆପଣଙ୍କୁ। Thank you. ଆମ ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ପୋଷ୍ଟ କରୁଛୁ, ସର୍ଟସ୍ ଭିଡ଼ିଓ ବି ବହୁତ ପୋଷ୍ଟ କରୁଛୁ, ଦେଖନ୍ତୁ।